ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମୁଗ ଡ଼ାଲି ଦେଇ ମେଥି ଶାଗ ତିଆରି କରିକି ଦେଖେଇବି। କମ୍ ଟାଇମ୍ରେ ହେଲା ଭଳି ରେସିପି, କିନ୍ତୁ ଦେହ ପାଇଁ ପୁରା ହେଲ୍ଦି ହେବା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଗରମ ଗରମ ଭାତ ସହିତ ଏହି ମୁଗ ଡ଼ାଲି ଦିଆ ମେଥି ଶାଗ ଖାଇବାକୁ ଭଲ ଲାଗିଥାଏ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି। ଯଦି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପିଟି କରିବା ପାଇଁ ମୁଁ ଏଠାରେ ପ୍ରଥମେ ହାଫ୍ କପ୍ ମୁଗ ଡ଼ାଲି ନେଇଯାଇଛି ଆଉ ତାକୁ କ'ଣ କରିଛି ନା ହାଲକା ଟିକେ ଖାଲି ଭାଜି ଦେଇଛି। ଆଉ ତା ସହିତ ମେଥି ଶାଗ ବି ନେଇଛି। 4 ବିଡ଼ା ଶାଗ ମୁଁ ଏଠାରେ ନେଇକି ତାକୁ ପ୍ରଥମେ ବାଛି ଦେଲା ପରେ ଭଲ ଭାବରେ ଧୋଇ ଦେଇଛି। ଏହି ମେଥି ଶାଗକୁ କେମିତି ବାଛିବେ, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ନରମ ଶାଗ ଦେଖିକି ନେବେ, ମାନେ ତାକୁ ଖଣ୍ଡ କରିଲେ ଦେଖନ୍ତୁ ନାଡ଼ଟା ଆରାମସେ ଖଣ୍ଡ ହେଇଯାଉଥିବ, ସେହିପରି ଭାବରେ ଏହି ଶାଗକୁ ବାଛିବେ। ତ ଏବେ ଆମେ କ'ଣ କରିବା ନା ଆସନ୍ତୁ ୟାକୁ କାଟିଦେବା। କମ୍ ସମୟରେ ଏବଂ ସହଜରେ ହେଲା ଭଳି ରେସିପି ମୁଁ ଆପଣମାନଙ୍କୁ ସବୁବେଳେ ଦେଖେଇଥାଏ। ତ ସେଇ ଭିତରୁ ଆଜି ମୁଁ ଆପଣମାନଙ୍କୁ ମୁଗ ଡ଼ାଲି ଦିଆ ମେଥି ଶାଗ ତିଆରି କରିକି ଦେଖାଉଛି। ବହୁତ ବଢ଼ିଆ ରେସିପି ଏଇଟା, ଘରେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ। ତ ଶାଗ କାଟି ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଉଛି ପାଣି। 2 କପ୍ ପାଣି ମୁଁ ଏଠାରେ ପକେଇଛି, ମାନେ ଯେଉଁ ଗିନାରେ ମୁଁ ମୁଗ ଡ଼ାଲି ଦେଇଥିଲି ସେଇ ଗିନାରେ ହିଁ ମାପିକି ମୁଁ ପାଣି ଦେଇଛି। ହାଫ୍ କପ୍ ମୁଗ ଡ଼ାଲିକୁ ମୁଁ ଏଠାରେ ଦେଇଛି 2 କପ୍ ପାଣି। ଆଉ ଯଦି ଦରକାର ହେଲା ପରେ ମଧ୍ୟ ଆମେ ପାଣି ଏଥିରେ ଏଡ଼୍ କରିପାରିବା। ତ ଏଥିରେ ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇକି ପାଣିକୁ ପୁରା ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଡାଲିକୁ ମୁଁ ଏଠାରେ ଆଗରୁ ହିଁ ଧୋଇ ଦେଇଥିଲି ଆଉ ଏବେ ତ ପାଣି ପୁରା ଫୁଟି ଆସିଲାଣି, ତାହେଲେ ଧୋଇକି ରଖିଥିବା ଏଇ ମୁଗ ଡାଲି ସବୁକୁ ଏଥିରେ ବି ଦେଇଦେବା। ଡାଲି ଦେଇସାରି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇ ପୁରା ଦରସିଝା ହେଲା ପର୍ଯ୍ୟନ୍ତ ୟାକୁ ଏବେ କଭର କରିକି ରଖିଦେବି। ଟିକେ ସମୟ ଗଲା ପରେ ଏବେ ଢାଙ୍କୁଣୀ କାଢ଼ିକି ଆସନ୍ତୁ ଦେଖିଦେବା ଯେ ଡାଲି ସିଝିଛି ନା ନାହିଁ। ଦେଖନ୍ତୁ, ଡାଲି ଏବେ ଆମର ପୁରା ଦରସିଝା ହେଇ ଆସିଲାଣି। ତାହେଲେ ଏଥିରେ ଏବେ ଦେଇଦେବା ଗୋଟେ କଟା ହୋଇଥିବା ବାଇଗଣ। ଗୋଟେ ସାନ ସାଇଜ୍ର ବାଇଗଣ ମୁଁ ଏଠାରେ ପକେଇଛି ଆଉ ତା ସହିତ ଏଥିରେ ଦେଇଦେବା କାଟିକି ରଖିଥିବା ମେଥି ଶାଗ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ମିଶାଇ ଦେଇ ସିଝିବା ପର୍ଯ୍ୟନ୍ତ ୟାକୁ କଭର କରିକି ରଖିବା। ଶୀତ ଦିନରେ ଏହି ମେଥି ଶାଗ ବେଶୀ ମିଳିଥାଏ ଆଉ ଏଇଥିରେ ନା ବହୁତ ପ୍ରକାର ରେସିପି ହେଇଥାଏ, ଯେମିତିକି ମେଥି ଶାଗ ପରଟା, ଶାଗ ଖରଡ଼ା ଆଉ ଏହି ମୁଗ ଡ଼ାଲି ଦିଆ ମେଥି ଶାଗ। ମେଥି ଶାଗ ପରଟା ମୁଁ ଆପଣମାନଙ୍କୁ ତିଆରି କରିକି ଆଗରୁ ଦେଖାଇ ଦେଇଥିଲି, ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ତାକୁ ଦେଖିପାରିବେ। ଆଉ ଏହି ମୁଗ ଡ଼ାଲି ଦିଆ ମେଥି ଶାଗକୁ ଆପଣମାନେ ଭାତ ସହିତ ଖାଇଲେ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। କିଛି ସମୟ ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଡାଲି, ଶାଗ ଆଉ ବାଇଗଣ ପୁରା ଭଲ ଭାବରେ ଏବେ ସିଝି ଆସିଲାଣି। ତ ଶେଷରେ ଏବେ ଆମେ କ'ଣ କରିବା ନା ଏଥିରେ ଦେଇଦେବା ଛୁଙ୍କ। ତ ସେଇଥିପାଇଁ ଗୋଟେ ତଡ଼କା ପେନ୍ ବସେଇ ସେଥିରେ ଦେଇଦେବା ସୋରିଷ ତେଲ। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଟିକେ ସୋରିଷ ଆଉ ଜିରା ପକେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଛେଚା ହୋଇଥିବା କିଛି ରସୁଣ, ଗୋଟେ କଟା ହୋଇଥିବା ପିଆଜ ଆଉ 2ଟି କଞ୍ଚା ଲଙ୍କା ପକେଇକି ଅଳ୍ପ ସମୟ ଭାଜିଦେବି। କଞ୍ଚା ଲଙ୍କା ବଦଳରେ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ତ ଏବେ ଦେଖନ୍ତୁ, ପିଆଜ ଆମର ହାଲକା ବାଦାମୀ ରଙ୍ଗ ହେଇ ଭାଜି ହେଇ ଆସିଲାଣି। ତ ଛୁଙ୍କ ତ ରେଡ଼ି ହେଇଗଲା, ୟାକୁ ନେଇକି ଏବେ ଏଥିରେ ଦେଇଦେବା। ଛୁଙ୍କ ଦେଇସାରି ଏବେ ଏଇଟାକୁ ମୁଁ ଭଲ ଭାବରେ ପ୍ରଥମେ ମିଶାଇ ଦେବି ଆଉ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ସମୟ ପୁରା ଭଲ ଭାବରେ ଫୁଟିଗଲା ପରେ ବର୍ତ୍ତମାନ ଆମର ମୁଗ ଡ଼ାଲି ଦିଆ ମେଥି ଶାଗ ଏବେ ପୁରାପୁରି ରେଡ଼ି ହେଇ ଆସିଲାଣି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଅଳ୍ପ ବହଳିଆ ହେଇକି ପୁରା ବଢ଼ିଆ ଭାବରେ ଏଇଟା ଆମର ବନିଛି। ତ ଏବେ ତ ଏଇଟା ହେଇଗଲା, ଗ୍ୟାସକୁ ଏବେ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଏହିପରି ମୁଗ ଡ଼ାଲି ଦେଇ ମେଥି ଶାଗକୁ ତିଆରି କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।